ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଫକୀରମୋହନ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବି ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି କଂଗ୍ରେସ ସମେତ 8 ବାମପନ୍ଥୀ ଦଳ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରଖିବାକୁ ଆହ୍ୱାନ ଦେଇଛି କଂଗ୍ରେସ। ଏଫଏମ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା କାକଟପୁର ବ୍ଲକରେ କାକଟପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସଙ୍କ ନେତୃତ୍ୱରେ କାକଟପୁରର ବିଭିନ୍ନ ସ୍ଥାନମାନଙ୍କରେ ଶତାଧିକ କଂଗ୍ରେସ କର୍ମୀ ରାସ୍ତା ଉପରେ ପତାକା ଓ ବ୍ୟାନର ସହ ବନ୍ଦ ସଫଳ ପାଇଁ ଆହ୍ୱାନ କରିବା ସହ ଲୋକଙ୍କୁ ନିବେଦନ କରିଛନ୍ତି। ବିଭିନ୍ନ ଆଡୁ ଆସୁଥିବା ଲୋକଙ୍କୁ ଅଟକାଇ ବନ୍ଦ ସଫଳ ପାଇଁ ନିବେଦନ କରିବା ସହ ଲୋକଙ୍କୁ ବନ୍ଦରେ ସାମିଲ ହେବା ସହ ବନ୍ଦ ସଫଳ କରିବାକୁ ମଧ୍ୟ ନିବେଦନ କରୁଛନ୍ତି କଂଗ୍ରେସ କର୍ମୀ। ଶତାଧିକ କଂଗ୍ରେସ କର୍ମୀ ଏକଜୁଟ ହୋଇ ସରକାରୀ ବିରୋଧୀ ନାରାବାଜି ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏପରିକି ସରକାର ସହାୟତା ତଥା ସୁରକ୍ଷା ମାଗି ନାରୀକୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ଦର୍ଶାଇ ଦୁଇ ଜଣଙ୍କ ଇସ୍ତଫା ଦାବିରେ ଅଡ଼ି ବସିବା ସହ ଜନସାଧାରଣଙ୍କୁ ଏହାକୁ ସମର୍ଥନ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସକାଳ ପ୍ରାୟ 6ଟା ସମୟରୁ କାକଟପୁରର ବ୍ଲକ ଛକ, କାକଟପୁର କଲେଜ ଛକ, ମେଡିକାଲ ଛକ, ମୁଖ୍ୟ ବଜାର ଆଦି ସ୍ଥାନରେ କଂଗ୍ରେସ କର୍ମୀମାନେ ରାସ୍ତା ଉପରେ ପତାକା ଓ ବ୍ୟାନର ଧରି ସରକାରୀ ବିରୋଧୀ ନାରାବାଜିର ସ୍ଲୋଗାନ ଦେବା ସହ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ଗାଡ଼ି ମଟର, ଦୋକାନ ବଜାର, ସ୍କୁଲ, କଲେଜ, ବ୍ଲକ, ତହସିଲ ଅଫିସ ସହ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରିଛନ୍ତି। ଏହି ବନ୍ଦ ଡାକରାକୁ କାକଟପୁର କଂଗ୍ରେସର ବ୍ଲକ ସଂଯୋଗ ଯଶବନ୍ତ ନାରାୟଣ ମହାନ୍ତି, ଜିଲ୍ଲା ଅଧ୍ୟକ୍ଷ ସଂଖ୍ୟାଲଘୁ ବିଭାଗ ପୁରୀର ଅତବୁର ରେହମାନ, ପୂର୍ବତନ ବ୍ଲକ ସଭାପତି ଅବଧୂତ ମଲ୍ଲିକ, ରାଜ୍ୟ କଂଗ୍ରେସ କମିଟି ସଭ୍ୟ ବିପିନ ବିହାରୀ ମହାନ୍ତି, ସୌମ୍ୟକାନ୍ତ ଖୁଣ୍ଟିଆ, ଏନାମୁଲ ମଲ୍ଲିକ, ଫିଲୁ ଦୀକ୍ଷିତ, ମିଳିତ ମଞ୍ଚର ସଂଯୋଗ ବିପିନ ରାଉତ, ସିପିଆଇ ଜୋନ୍ ସମ୍ପାଦକ ସୁରେଶ ଚନ୍ଦ୍ର ବିଶ୍ୱାଳ, ଗୋଲେକ ଚନ୍ଦ୍ର ନାୟକ, ସରୋଜ ବିଶ୍ୱାଳ, ବିଷ୍ଣୁଚରଣ ନାୟକ, ନରେନ୍ଦ୍ର ଦାସଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଛନ୍ତି।
Bureau report, Om TV Odia.